କଟକ ସଦର ଥାନା ଅନ୍ତର୍ଗତ ଆମ୍ରପଲ୍ଲୀ ରୀସର୍ଟ ପରିସରରେ ସେବା, ସାହିତ୍ୟ ଓ ସଂସ୍କୃତିର ସମ୍ପର୍ପିତ ସଂଗଠନ ଜାଗୃତି ଏରଞ୍ଚ ଓ ପ୍ରାଚୀ ପ୍ରଜ୍ଞା ପରିଷଦର ମିଳିତ ଆନୁକୂଲ୍ୟରେ ଏକ ବର୍ଷା କବିତା ଆସର ଓ ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି କବିତା ଆସରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି ଭାଗ ନେଇ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଆସରକୁ ଜାଗୃତିର ସମ୍ପାଦକ ଅଧ୍ୟାପକ ଚିନ୍ମୟ ଦାସ, ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ର, ସଭାପତି ହଂସନାଥ ସାହୁ, ଡାକ୍ତର ଭିକାରୀ ଚରଣ ସାହୁ ଓ କବି ପ୍ରବୀର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କବି ରମାକାନ୍ତ ସ୍ୱାଇଁଙ୍କ ରଚିତ କବିତା ସଂକଳନ ବେଫତୁ ମଣିଷ ଅତିଥିମାନେ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଭିକାରୀ ଚରଣ ସାହୁ, ଉମାକାନ୍ତ କର, ଅରୁଣ ସାହୁ, ଦିଲ୍ଲୀପ କୁମାର ବେହେରା, ଅନୁପ ସାସମଲ, ଚନ୍ଦ୍ରମଣି ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାଧାଶ୍ୟାମ ମହାନ୍ତି, କୈଳାସ ସାହୁ, ବିପିନ ବେହେରା, ଅବଦୁଲ ବାରି ପ୍ରମୁଖ ପରିଚାଳନା କରିଥିଲେ।